ସିଧାସଳଖ ଆପଣ ଦେଖୁଛନ୍ତି, ରାଜଭବନ ଅଭିମୁଖେ ବିଜେଡି ଟିମ୍ ବାହାରିଛନ୍ତି। ଏବେ ଆପଣ ଜାଣିଲେ ଯେ ବିଧାନସଭା ଯାହା ସୋମବାର ପର୍ଯ୍ୟନ୍ତ ମୁଲତବୀ ରହିଛି, ଅନ୍ୟପଟେ ବିଜେଡିର ଟିମ୍ ମଧ୍ୟ ରାଜଭବନ ଅଭିମୁଖେ ଯାଉଛନ୍ତି। ତ ଆମେ ପ୍ରିୟପ୍ରୀତମଙ୍କ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରିୟପ୍ରୀତମ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ପ୍ରଦାନ କରନ୍ତୁ ଯେ ବିଜେଡିର ଟିମ୍ ରାଜଭବନ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି।
ସାର ସମସ୍ୟା କେତେ ଉତ୍କଟ ହେଲାଣି ଆଉ କୁଆଡ଼େ ଯାଉଛନ୍ତି ଆପଣମାନେ?
ନିଶ୍ଚିତ ରୂପେ, କାରଣ ଦେଖୁଥିବେ ଓଡ଼ିଶାରେ ଇଏ ହେଲା ଚାଷୀ ପ୍ରିୟ ରାଜ୍ୟ ଏବଂ ଅନେକାଂଶରେ ଯଦି ଦେଖିବେ 90 ଭାଗରୁ ଅଧିକ ହେଲା ଚାଷୀ ଲୋକ ଓଡ଼ିଶାରେ। ଯଦି ସେମାନଙ୍କର ଚାଷ ପାଇଁ ଯାହା ଆବଶ୍ୟକତା ଅଛି, ମିନିମମ୍ ଇଏ ହେଉଛି ସାରଟା। ଯଦି ସାର ଦେଇପାରିବେନି, ୟାଠୁ ଅଯୋଗ୍ୟତାର କୌଣସି ପ୍ରୟୋଜନ ନାହିଁ। ତେଣୁ ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଉଛୁ, ଏ ବାବଦରେ ରାଜ୍ୟପାଳ ସହିତ ଆଲୋଚନା କରିବୁ ଏବଂ ରାଜ୍ୟପାଳଙ୍କୁ ଅନୁରୋଧ କରିବୁ ଜରୁରୀକାଳୀନ ଭିତରେ ସେ ହସ୍ତକ୍ଷେପ କରିବେ, ନହେଲେ ଚାଷୀ କୂଳ ଯଦି ଅନ୍ଧାର ହେଇଯିବ ତାହେଲେ ଓଡ଼ିଶା ବି ଅନ୍ଧାର ହେଇଯିବ।
ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ୁଛି ବିଜୁ ଜନତା ଦଳ। ତାଙ୍କୁ ଭେଟିବାକୁ ଯାଉଛି ଯେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ଗୋଟେ ସ୍ୱତନ୍ତ୍ର ଆଲୋଚନା କରାଯାଉ ଚାଷୀଙ୍କ ପ୍ରସଙ୍ଗରେ, ସାର ପ୍ରସଙ୍ଗରେ, କାରଣ ଏଟା ଉତ୍କଟ ସମସ୍ୟା ଦେଖାଦେଇଛି ସାରର। ଆଉ ରାଜଭବନ ଅଭିମୁଖେ ବିଜୁ ଜନତା ଦଳର ସଦସ୍ୟମାନେ ବାହାରିଲେଣି। ଆପଣ ଦେଖୁଥିବେ ସେମାନେ ରାଜଭବନକୁ ଯିବେ। 5ଟା ବେଳେ ସମୟ ପାଇଛନ୍ତି, ସେ ଭେଟିବେ ସେମାନେ, ମହାମହିମ ରାଜ୍ୟପାଳଙ୍କୁ ଭେଟିବେ, ଯାହା ତାଙ୍କୁ ସମୟ ମିଳିଛି। ଆପଣ ଦେଖୁଥିବେ ଗାଡ଼ି ବାହାରିଲାଣି ରାଜଭବନ ଅଭିମୁଖେ।
ନିଶ୍ଚିତ ଭାବେ କିଛି ଆଲୋଚନା କରାଯିବ ଏ ସାର ସଙ୍କଟକୁ ନେଇ ରାଜ୍ୟରେ, ଯେହେତୁ ବର୍ତ୍ତମାନ ସମୟରେ ସାର ସଙ୍କଟ, ସାର କଳାବଜାରୀକୁ ନେଇକରି ସବୁଠି ଚର୍ଚ୍ଚା ହେଉଛି ଏବଂ ବିରୋଧୀ ମଧ୍ୟ ଏହାକୁ ଜୋରଦାର ବିରୋଧ କରି ଆସୁଛନ୍ତି। ସରକାରଙ୍କୁ ମଧ୍ୟ ବାରମ୍ବାର ଚେତାବନୀ ଦେଉଛନ୍ତି ଯେ ଚାଷୀଙ୍କ ସମସ୍ୟା ଦୂର କରାଯାଉ, ଚାଷୀଙ୍କର କଥା ପ୍ରଥମେ ସରକାର ବୁଝନ୍ତୁ। ଏବଂ ନିଦାବିଷ୍ଣୁ ଯେହେତୁ ସରକାର ସାଜିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଚାଷୀ ଏବେ ରାତି ରାତି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କିଏ ଆଧାର କାର୍ଡ ରଖି ଲାଇନରେ ଛିଡ଼ା ହେଉଛି, କିଏ ବ୍ୟାଗ ଅଖା ସବୁ ରଖି ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ନାହିଁ ଏବଂ ନିରାଶ ହେବାକୁ ପଡ଼ୁଛି ଚାଷୀମାନଙ୍କୁ। ତେଣୁ ଇଏ ଯେତେବେଳେ ଚାଷ ଉପଯୋଗୀ ସମୟ ରହିଛି, ସେ ସମୟରେ ସାରର ଅଭାବ ବର୍ତ୍ତମାନ ସମୟରେ ଚିନ୍ତାରେ ପକାଇଛି ଚାଷୀଙ୍କୁ। ଏବଂ ରାଜ୍ୟରେ ଏଭଳି ସ୍ଥିତିକୁ ନେଇକି ବିଧାନସଭାରେ ମଧ୍ୟ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ଏବଂ ସେମାନେ ମଧ୍ୟ ଅଡ଼ି ବସିଥିଲେ ଯେ ଏହାକୁ ନେଇକି ସ୍ୱତନ୍ତ୍ର ଆଲୋଚନା କରାଯାଉ ଏବଂ କ'ଣ ପଦକ୍ଷେପ ସରକାର ନେଇଛନ୍ତି ଏବେ ପର୍ଯ୍ୟନ୍ତ ସେ ଉପରେ କିଛି ତଥ୍ୟ ମଧ୍ୟ ରଖନ୍ତୁ ଏବଂ ଆଗକୁ କ'ଣ ପଦକ୍ଷେପ ନେବେ ଏ ସମ୍ପର୍କରେ ସେ ନେଇ ମଧ୍ୟ ତଥ୍ୟ ରଖନ୍ତୁ। କିନ୍ତୁ ସେଭଳି କୌଣସି ଗୃହରେ ମଧ୍ୟ ଆମେ ଆଲୋଚନା ଦେଖିପାରିଲେ ନାହିଁ, କାହିଁକିନା ସୁଯୋଗ ମଧ୍ୟ ବିରୋଧୀଙ୍କୁ ସେଭଳି କିଛି ଦିଆଗଲା ନାହିଁ ଯେ ସ୍ୱତନ୍ତ୍ର ଆଲୋଚନା କରାଯାଉ। ସେପଟେ ଗୃହ ମଧ୍ୟ ସୋମବାର ପର୍ଯ୍ୟନ୍ତ ମୁଲତବୀ ରହିଛି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କିନ୍ତୁ ଆମେ କହିପାରିବା ଯେ ଯାହାକୁ ନେଇକି ଆଲୋଚନା କରାଯିବାର ଥିଲା, ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ କୁହନ୍ତୁ କିମ୍ବା ନାରୀ ନିର୍ଯାତନା କଥା କୁହନ୍ତୁ ଏବଂ ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଏମିତି ଅନେକ ପ୍ରସଙ୍ଗକୁ ନେଇକି ଯେତେବେଳେ ବିରୋଧୀ ସରକାରଙ୍କୁ ଘେରିଥିଲେ, ସେ ସମୟରେ କିନ୍ତୁ ବାରମ୍ବାର ଗୃହ ମୁଲତବୀର ଚିତ୍ର ଆମେ ଦେଖିବାକୁ ପାଇଲେ। ବିରୋଧୀ ଏହାକୁ ନେଇକି ହଟ୍ଟଗୋଳ ମଧ୍ୟ କରିଥିଲେ ଗୃହ ମଧ୍ୟଭାଗରେ ଯେ ଆଲୋଚନା କରାଯାଉ କେବଳ ଚାଷୀଙ୍କ ପାଇଁ ଏବଂ ଆଲୋଚନା ହେଉ କେବଳ ଚାଷୀଙ୍କ ସମସ୍ୟାକୁ ନେଇକି, ତାହେଲେ ଯାଇ ଏ ସମସ୍ୟାର ସମାଧାନ ବାହାରି ପାରିବ ବା ଖୁବ୍ ଶୀଘ୍ର ଚାଷୀଙ୍କୁ ତାଙ୍କର ସମସ୍ୟା ଦୂର କରାଯାଇ ପାରିବ। ସରକାର ମଧ୍ୟ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ସେ ନେଇ ମଧ୍ୟ ଆଲୋଚନା କରିବା ପାଇଁ ବିରୋଧୀ ବାରମ୍ବାର ଦାବି କରିଥିଲେ। ପ୍ରିୟପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଏବଂ ବିଧାନସଭା ସମ୍ମୁଖରୁ ଯେହେତୁ ବିଜେଡିର ଟିମ୍ ବାହାରି ସାରିଛନ୍ତି ବର୍ତ୍ତମାନ ରାଜଭବନ ଅଭିମୁଖେ ଏବଂ ସେଠାରେ ସେ ରାଜ୍ୟପାଳଙ୍କୁ ଭେଟିବେ, ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ଜଣାଇବେ ଯେ ରାଜ୍ୟରେ ବର୍ତ୍ତମାନ କ'ଣ ସମସ୍ୟା ରହିଛି ଏବଂ ସ୍ଥିତି କ'ଣ ରହିଛି, ସାର ସଙ୍କଟକୁ ନେଇକି ମଧ୍ୟ ସମସ୍ତ ତଥ୍ୟ ରଖିବେ ବିଜେଡି ଟିମ୍। ପ୍ରିୟପ୍ରୀତମ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି? ବିଜେଡି ବିଧାୟକ ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି ରାଜଭବନ ଅଭିମୁଖେ। ରାଜଭବନରେ ପହଞ୍ଚିବେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ବିଶେଷ ଯେଉଁ ପ୍ରସଙ୍ଗ ରହିଛି, ବର୍ତ୍ତମାନ ରାଜ୍ୟରେ ସାର ସଙ୍କଟ ଦେଖାଦେଇଛି, ସାର କଳାବଜାରୀ, କାହିଁକି ଏଭଳି କଳାବଜାରୀ ସ୍ଥିତି ଉପୁଜିଲା ଏବଂ କିଏ ଏଥିପାଇଁ ଦାୟୀ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ ଯେଉଁମାନେ ଏଭଳି କୃତ୍ରିମ ସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଯେଉଁଠିକି ସାର ଅଭାବ ଦେଖାଦେଇଛି, ଯାହାକୁ ନେଇକି ବର୍ତ୍ତମାନ ବିରୋଧୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକି ଏଭଳି ସ୍ଥିତି ରହିଛି। ସରକାର କହୁଛନ୍ତି, ଗୋଟିଏ ପଟେ ମାନିଛନ୍ତି ମଧ୍ୟ ଯେ ସାର ସଙ୍କଟ ରହିଛି ରାଜ୍ୟରେ, ଏ ସ୍ଥିତିକୁ ନେଇକି ତାଙ୍କର ପଦକ୍ଷେପ କ'ଣ ନିଆଯାଇଛି। ବିଜେଡି ମଧ୍ୟ ଏହାକୁ ନେଇକି 2 ଦିନ ଧରି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଯେ ସ୍ୱତନ୍ତ୍ର ଆଲୋଚନା ପାଇଁ ମଧ୍ୟ ବିରୋଧୀ ଦାବି କରିଛନ୍ତି। ବିଜୁ ଜନତା ଦଳ ବାରମ୍ବାର ଏନେଇ ସ୍ୱତନ୍ତ୍ର ଆଲୋଚନା ପାଇଁ ହିଁ ଦାବି କରିଆସିଛି ସରକାରଙ୍କ ନିକଟରେ, କିନ୍ତୁ ସରକାର ଏକଥାକୁ ଗୁରୁତ୍ୱ ଦେଉନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସରକାର ଚାଷୀଙ୍କ କଥାକୁ ହିଁ ଶୁଣିବା ପାଇଁ ଚାହୁଁନାହାନ୍ତି, ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଚାହୁଁନାହାନ୍ତି।
ପ୍ରିୟପ୍ରୀତମ, କୁହନ୍ତୁ, ଏସବୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସାର ସଙ୍କଟ ଦେଢ଼ ମାସ ହେଲାଣି ଲାଗି ରହିଛି। ଲମ୍ବା ଲାଇନ ଲଗାଉଛନ୍ତି ଚାଷୀମାନେ। ସରକାର ବି ମାନୁଛନ୍ତି ଯେ ସାର ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, କିନ୍ତୁ କଳାବଜାରୀ ହଉଛି, ଠିକ ଭାବେ ଯୋଗାଣ ହେଇପାରୁନି। କେବଳ ସମୀକ୍ଷା ବୈଠକ କରିଦେଲେ ହବନି। କାହିଁକି, ପ୍ରକୃତ କାରଣ କଣ, କଣ ପାଇଁ ଏଇଟା କଳାବଜାରୀ କରାଯାଉଛି? ଯଦି ସରକାର ସ୍ୱୀକାର କରୁଛନ୍ତି, ୟାକୁ ରୋକ କାହିଁ ଲଗାଉନାହାନ୍ତି? ଏ ସବୁ ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା, ଅର୍ଥାତ୍ ପ୍ରଶ୍ନ ଉତ୍ତର କାଳ ଓ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ବାତିଲ କରି, ଯେହେତୁ ସ୍ୱଳ୍ପ ସମୟର ବିଧାନସଭା ଏଇଟା, ସବୁ ଯେପରି ଭାବେ ଭଲ ଭାବେ ଯେ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ହୋଇପାରିବ, ତା ଉପରେ ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କୁ ଭେଟିବାକୁ ବିଜୁ ଜନତା ଦଳ ଆସିସାରିଲାଣି। ବିଜୁ ଜନତା ଦଳ ଟିମ୍ କିଛି ସମୟ ଭିତରେ ଭିତରକୁ ଯିବେ, ଯେଉଁଠି ସେମାନେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିବେ। ଦେଖନ୍ତୁ, ସାର ସମସ୍ୟା ଲାଗି ରହିଲାଣି। ଗୋଟେ ବଡ ସମସ୍ୟା ସାର ସମସ୍ୟା, ଯୋଉ ସାର ସମସ୍ୟାକୁ ନେଇ ଗୋଟେ ବଡ ସମସ୍ୟା ସାର ସମସ୍ୟା, ଯୋଉ ସାର ସମସ୍ୟାକୁ ନେଇ ଏଠି ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଠିକ ଭାବେ ସାର ମିଳୁନି। ଆଉ ତାଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଠି 270 ଟଙ୍କା, ସେଠି ତାଙ୍କୁ 1200 1400 ଟଙ୍କାରେ କିଣିବାକୁ ପଡ଼ୁଛି କଳାବଜାରୀ ଯୋଗୁଁ। ସରକାର ସ୍ୱୀକାର କରୁଛନ୍ତି କଳାବଜାରୀକୁ, କିନ୍ତୁ ତାପରେ ସରକାର ନିଜେ ହିଁ କ'ଣ ପଦକ୍ଷେପ ନେବେ ତାହା ଜଣାଉନାହାନ୍ତି। ଗୋଟେ ସ୍ୱତନ୍ତ୍ର ଆଲୋଚନା ଯଦି ହୁଅନ୍ତା, ପ୍ରକୃତ ଖିଅ ବାହାରି ପାରନ୍ତା ଯେ ଏ ପରିସ୍ଥିତି କ'ଣ ପାଇଁ ଉପୁଜିଲା। ଯେ ଦ୍ୱିତୀୟ ଥର ପାଇଁ ଏହି କିଛି ଦିନ ତଳେ ବିଜୁ ଜନତା ଦଳ ଏହି ପ୍ରସଙ୍ଗରେ ରାଜଭବନ ସମ୍ମୁଖରେ ଧାରଣା ଦେଇ ରାଜ୍ୟପାଳଙ୍କୁ ଭେଟିଥିଲା। ଆଜି ପୁଣି ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ବୟକଟ କରି ସେମାନେ ଆସିଛନ୍ତି ରାଜଭବନକୁ, ରାଜ୍ୟପାଳଙ୍କୁ ଭେଟିବେ। ସେଇ ସାର ସମସ୍ୟା, ଚାଷୀମାନେ ଏବେ ହତାଶ, ଲମ୍ବା ଲାଇନ୍ ଲଗାଉଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ, ଚାଷୀମାନେ, ଗୋଟେ ମହିଳା ଚାଷୀ ସାର ପାଇଁ ତା କୁନି ଛୁଆକୁ କାଖରେ ଯାକି ଠିଆ ହୋଇଛି, ରାତି ତମାମ ଉଜାଗର ରହୁଛି, ଆଧାର କାର୍ଡ଼ ପକାଇ ଲାଇନରେ ଠିଆ ହେଉଛନ୍ତି। ଏପରି ବିଚିତ୍ର ବା ବିକଳ ଚିତ୍ର ସବୁ ଦେଖିବାକୁ ମିଳିଛି ସେଇ ଅନ୍ନଦାତାଙ୍କ ପାଇଁ, ଯେଉଁ ସେଇ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, ଯେଉଁଠି 60% ଲୋକ କୃଷି ଉପରେ ନିର୍ଭର କରନ୍ତି, ଯିଏ ଯେଉଁ ଖାଦ୍ୟ ଅଭାବୀ ରାଜ୍ୟ ଥିଲା, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଖାଦ୍ୟ ବଳକା ରାଜ୍ୟ ହେଲା, ଚତୁର୍ଥ ସର୍ବାଧିକ ଖାଦ୍ୟ ଯୋଗାଉଥିବା ରାଜ୍ୟରେ ପରିଣତ ହୋଇଥିଲା। ଏଠି କିନ୍ତୁ ସେ ଚାଷୀମାନେ ଏବେ ନିଜ ସୁରକ୍ଷା, ଚାଷକୁ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଛନ୍ତି, ଯେଉଁଥିପାଇଁ ଏପରି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି। ୟା ଉପରେ ରାଜ୍ୟପାଳ ଯେପରି ହସ୍ତକ୍ଷେପ କରି ବାଚସ୍ପତିଙ୍କୁ ଜଣାନ୍ତୁ ଯେ ଗୋଟେ ସ୍ୱତନ୍ତ୍ର ଆଲୋଚନାର ଆବଶ୍ୟକତା ରହିଛି, ସବୁ କାର୍ଯ୍ୟକ୍ରମ ବାତିଲ କରି, କାରଣ ସ୍ୱଳ୍ପ ସମୟର ବିଧାନସଭା।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଆଲୋଚନାର ଆବଶ୍ୟକତା ରହିଛି, ଯାହା ଯେଉଁଥିପାଇଁ ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ଦାବି କରି ଆସିଛି। ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛନ୍ତି ବିଜେଡି ବିଧାୟକ ଦଳ ଏବଂ ସେମାନେ ରାଜ୍ୟପାଳଙ୍କୁ ଭେଟିବେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଚାଷୀଙ୍କ ସମସ୍ୟା ଦୂର କରାଯାଉ, ରାଜ୍ୟପାଳ ଏ ଦିଗରେ ମଧ୍ୟ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରିବେ ତାପରେ ମଧ୍ୟ ନଜର ରହିବ। କିନ୍ତୁ ପ୍ରିୟପ୍ରୀତମ, କଥା ହେଉଛି ଯେ ବିଭିନ୍ନ ସ୍ଥାନରେ ଆପଣ ଯେମିତି କହୁଛନ୍ତି ଯେ ଗୋଟିଏ ମହିଳା ଚାଷୀଟିଏ ତାର କୁନି ଛୁଆକୁ ଧରି ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛି। ଅନେକ ସ୍ଥାନରୁ ଆମେ ମଧ୍ୟ ପ୍ରତ୍ୟେକ ଦିନର ଚିତ୍ର ଦେଖାଉଛନ୍ତି ଯେ ଗଣମାଧ୍ୟମ ଜରିଆରେ କେମିତି ଲୋକମାନେ ଦେଖୁଛନ୍ତି ଯେ ଅନେକ ଚାଷୀ ବେହୋସ ମଧ୍ୟ ହୋଇପଡ଼ୁଛନ୍ତି, କାହିଁକିନା ଟାଣ ଖରାରେ ସେମାନଙ୍କୁ ଦୀର୍ଘ ସମୟ ଧରି ଛିଡ଼ା ହେବା ପାଇଁ ପଡ଼ୁଛି, ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ୁଛି। ରାତିରୁ, ବିଳମ୍ବିତ ରାତିରୁ ଆସି ସେମାନେ ଲାଇନରେ ଛିଡ଼ା ହେଉଛନ୍ତି ଅଖିଆ ଅପିଆ ହୋଇ। ଏବଂ ଏଭଳି ସ୍ଥିତିକୁ ସରକାର ମଧ୍ୟ ଦେଖୁଛନ୍ତି, କିନ୍ତୁ ତାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ଅର୍ଥାତ୍ ସ୍ୱତନ୍ତ୍ର ଆଲୋଚନା ପାଇଁ ଯେତେବେଳେ ବିରୋଧୀ କହୁଛନ୍ତି, ସେ ଡରୁଛନ୍ତି କି ସରକାର? କାହିଁକି ସେ ଆଲୋଚନା କରୁନାହାନ୍ତି?
ଦେଖନ୍ତୁ, ଏଇ 3-4 ମାସ, ଗତ 3-4 ମାସ ହେବ ଆପଣ ଅଭାବନୀୟ କଥା ଦେଖୁଥିବେ ଚାଷ କ୍ଷେତ୍ରରେ, ଯେଉଁଠିକି ସୁବର୍ଣ୍ଣରେଖାରେ 6ଟି ବନ୍ୟା ଆସିଗଲା, ବୈତରଣୀରେ 3ଟା ବନ୍ୟା ଆସିଗଲା, ମହାନଦୀରେ ଛୋଟ ଧରଣର ବନ୍ୟା ମଧ୍ୟ ଆସୁଛି। ଏଇ 2-3 ମାସ ଭିତରେ ଚାଷୀଙ୍କର ଆର୍ଥିକ, ତାପରେ ସାରର ଅଭାବୀ ବିକ୍ରି, ୟୁରିଆ ମିଳିପାରୁନି। ଆଉ ଯେତେବେଳେ ସାର ଯାହାକୁ ଯେତିକି ପରିମାଣର ଦରକାର ତାକୁ ସେତିକି ମିଳୁନି, ତାଠାରୁ କମ୍ ମିଳୁଛି, ସେ ଚାଷକୁ ସୁରକ୍ଷା ଦେବ କେମିତି? ଏହା ଉପରେ ଆଲୋଚନା ଦରକାର। କେବଳ ଯେ ଲୋକସେବା ଭବନରେ ସମୀକ୍ଷା କରିଦେଲେ ହେବନି। ଯଦି ସମୀକ୍ଷା କରିବା ପରେ ଜଣାପଡ଼ୁଛି ଯେ କଳାବଜାରୀ ହେଉଛି, ଠିକ୍ ଭାବରେ ଯୋଗାଣ କରାଯାଇପାରୁନି, ଯୋଗାଇ ଦିଆଯାଇପାରୁନି ସାର, ଏହାର ପ୍ରତିକାର କ'ଣ, କେମିତି ୟା ଉପରେ ରୋକ ଲଗାଯିବ, ତାହା ହେଲା ବଡ଼ ପ୍ରଶ୍ନ। କିନ୍ତୁ ତାର ସବୁଠୁ ବଡ଼ କଥା ହେଉଛି ଶାସକ ବିରୋଧୀ ସମସ୍ତଙ୍କୁ ସରକାର ନେଇ ଏକାଠି ଗୋଟେ ଆଲୋଚନାର ଫୋରମକୁ ଆସନ୍ତୁ। ଆଲୋଚନାରୁ ଆସିଲେ ହିଁ ଜଣାପଡ଼ିବ କେଉଁଠି ଅସଲ ଖିଅଟି ଜଣାପଡ଼ିବ, କେଉଁଠି ରହୁଛି ତ୍ରୁଟି, କାହିଁ ଏଇଟା ହୋଇପାରୁନି, ସେଇଟା ସେ ସମୟରେ ଜଣାପଡ଼ିବ। ତେଣୁ ଯେଉଁ କଥାଟା ଉଠୁଛି ତାହା ହେଉଛି ଗୋଟେ ଚାଷୀଙ୍କ ସମସ୍ୟା। ଚାଷୀ ଯେଉଁମାନେ ଓଡ଼ିଶାର ଅର୍ଥନୀତିକୁ ସର୍ବାଧିକ ଅଂଶୀଦାର, ଯେଉଁମାନେ ଓଡ଼ିଶା ଅର୍ଥନୀତିର ସର୍ବାଧିକ ଅଂଶୀଦାର, ସେ ସମସ୍ତଙ୍କର ଯେଉଁ ସ୍ୱାର୍ଥ ରକ୍ଷା, ସେ ଚାଷୀଙ୍କ ସ୍ୱାର୍ଥ ରକ୍ଷା କଥା ଯେତେବେଳେ ଉଠୁଛି, ତାହା ଚାଷୀଙ୍କ କଥା ଆଜ୍ଞା, ଚାଷୀଙ୍କ କଥା। କିନ୍ତୁ କ'ଣ ଆପଣ ଏବେ ଦାବି କରିବେ ରାଜ୍ୟପାଳଙ୍କ ପାଖରେ?
ନିହାତି ଭାବରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିବୁ। ସେ ହେଉଛନ୍ତି ରାଜ୍ୟର ମୁଖ୍ୟ। ଯେତେବେଳେ ଶାସକ ଦଳର ପ୍ରତିନିଧି ବିଧାୟକମାନେ ଅଭିଯୋଗ କରିଛନ୍ତି, ତେଣୁ ଏଥିରେ ବାସ୍ତବତା ନିହାତି ଭାବରେ ରହିଛି। ତେଣୁ ଗଭର୍ଣ୍ଣରଙ୍କ ହସ୍ତକ୍ଷେପ ଦାବି।
ରାଜ୍ୟପାଳଙ୍କ ହସ୍ତକ୍ଷେପ ବର୍ତ୍ତମାନ ଯେତେବେଳେ ଲୋଡ଼ା ଯାଉଛି, କ'ଣ ପଦକ୍ଷେପ ଆଗାମୀ ସମୟରେ ନିଆଯିବ ଏ କ୍ଷେତ୍ରରେ ସାରା ରାଜ୍ୟବାସୀଙ୍କ ନଜର ରହୁଛି। ବିଶେଷ ଭାବରେ ଚାଷୀ ମଧ୍ୟ ଚାହିଁ ରହିଛନ୍ତି ଯେ ସରକାର ଆଗକୁ କ'ଣ ପଦକ୍ଷେପ ନେବେ ଏବଂ ସେ ସମସ୍ୟାକୁ କେମିତି ଶୀଘ୍ର ଦୂର କରୁଛନ୍ତି, କାହିଁକିନା ଚାଷ ଉପଯୋଗୀ ସମୟ ଗୋଟେ ପଟେ ରହିଛି ଆଉ ଏହି ସମୟରେ ସାରର ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକତା ମଧ୍ୟ ରହିଛି। ଗୋଟିଏ ଗୋଟିଏ ସ୍ଥାନରେ ଯେତେବେଳେ ଚାଷୀଙ୍କ ସଂଖ୍ୟା 1000 ରହୁଛି, ସେଠି ସାର ମହଜୁଦ ରହୁଛି ମାତ୍ର 300ରୁ 400 ଭିତରେ। ତେଣୁ କୋଉଠି ନା କୋଉଠି ଚାଷୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଦେଉଛି ଯେ କାହାକୁ ସେ ସାର ବଣ୍ଟନ କରାଯିବ ଆଉ କେତେ ଜଣଙ୍କୁ ଦିଆଯିବ। ଅନେକ ଚାଷୀ ନିରାଶ ହୋଇ ଫେରୁଛନ୍ତି ଦୀର୍ଘ ସମୟ ଲ୍ୟାମ୍ପସ୍ ଆଗରେ ଅପେକ୍ଷା କରିବା ପରେ ମଧ୍ୟ। ଏବଂ ଆଜି ଆମେ ଦେଖିବାକୁ ପାଉଛନ୍ତି ଯେ ବିଜୁ ଜନତା ଦଳ ବିଧାୟକ ଟିମ୍ ଆଜି ପହଞ୍ଚିଛନ୍ତି ରାଜଭବନରେ ଏବଂ ସେଠାରେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବେ, ଏ ସମ୍ପର୍କରେ ଜଣାଇବେ ପୁରା ସମସ୍ୟା କ'ଣ ରହିଛି। ଆଉ ଏହାକୁ ନେଇକି ବିଧାନସଭାରେ ମଧ୍ୟ ବାରମ୍ବାର ଆମେ ଦେଖିବାକୁ ପାଇଲେ ଯେ ବିରୋଧୀମାନେ ଦାବି କରିଲେ ଏବଂ ଗୃହ ମଧ୍ୟଭାଗକୁ ଆସି ମଧ୍ୟ ବାରମ୍ବାର ସେ କଥା କହିଲେ ଯେ ସ୍ୱତନ୍ତ୍ର ଆଲୋଚନା କରାଯାଉ, ପ୍ରଥମେ ଚାଷୀଙ୍କ ସମସ୍ୟାକୁ ଫୋକସ୍ କରାଯାଉ ଏବଂ ଯେହେତୁ ରାଜ୍ୟରେ 60% ହେଉଛନ୍ତି ଚାଷୀ, ତେଣୁ ଚାଷୀଙ୍କ ସମସ୍ୟାକୁ ପ୍ରଥମେ ଯଦି ଆମେ ଧ୍ୟାନ ଦେବା ତାହେଲେ ହୁଏତ ଅନେକ ପରିବର୍ତ୍ତନ ଆସିବ ଏବଂ ଚାଷୀ ମଧ୍ୟ ତାଙ୍କର ସମସ୍ୟାରୁ ଦୂରେଇ ରହିବେ। ସରକାର କିନ୍ତୁ ଏପର୍ଯ୍ୟନ୍ତ ନିଦାବିଷ୍ଣୁ ସାଜିଛନ୍ତି, କୌଣସି ସ୍ଥାନରେ ବି ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିନାହିଁ ବା ପହଞ୍ଚି ପାରିନାହିଁ। ଗୋଟିଏ ପଟେ ଯୋଗାଣ ମନ୍ତ୍ରୀ ମଧ୍ୟ କହୁଛନ୍ତି, ଏ କଥାକୁ ମାନିଛନ୍ତି ସାର କଳାବଜାରୀ କଥା, କିନ୍ତୁ ଆମେ ଯଦି କହିବା ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ସମସ୍ତଙ୍କ କଥାରେ କିନ୍ତୁ ବା ବୟାନରେ ତାଳମେଳ ରହୁନାହିଁ। କିଏ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି ଏବଂ ଅନ୍ୟପଟେ ଆମେ ଆଉ କିଛି ମନ୍ତବ୍ୟ ମଧ୍ୟ ଦେଖିବାକୁ ପାଉଛନ୍ତି ଯେ କଳାବଜାରୀ ହୋଇଛି। ଯଦି କଳାବଜାରୀ ହେଉଛି ତାହେଲେ ଏଥିପାଇଁ କେଉଁମାନେ ଦାୟୀ, କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏସବୁ କଥାକୁ ତଥ୍ୟର ଉପସ୍ଥାପନ କରିବା ପାଇଁ, ସେ ତଥ୍ୟ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ମଧ୍ୟ ବିରୋଧୀ ଦାବି କରି ଆସୁଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଗୃହ ବାରମ୍ବାର ସିନା ମୁଲତବୀ ହେଲା, କିନ୍ତୁ ଏକଥାରେ ଆଲୋଚନା କରାଗଲା ନାହିଁ, ଅର୍ଥାତ୍ ସ୍ୱତନ୍ତ୍ର ଆଲୋଚନା କରାଗଲା ନାହିଁ, ଯେଉଁଥିପାଇଁ ବିରୋଧୀ ବର୍ତ୍ତମାନ ପହଞ୍ଚୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଆଜି ପହଞ୍ଚୁଛି ରାଜଭବନରେ, ରାଜ୍ୟପାଳଙ୍କ ସହିତ ବିଶେଷ ଆଲୋଚନା କରାଯିବ, ରାଜ୍ୟପାଳଙ୍କ ନିକଟରେ ସମସ୍ତ ତଥ୍ୟ ଉପସ୍ଥାପନ କରାଯିବ ଯେ ରାଜ୍ୟର ସମସ୍ୟା କ'ଣ ରହିଛି, ଚାଷୀଙ୍କ ସମସ୍ୟା କ'ଣ ରହିଛି। ଚାଷୀ ଦୀର୍ଘ ଦିନ ଧରି ଆମେ ଦେଖିବାକୁ ପାଉଛନ୍ତି ଯେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ରାତି ରାତି ସେମାନଙ୍କୁ ଉଜାଗର ରହିବା ପାଇଁ ପଡ଼ୁଛି ଏବଂ ଖରା ତରାରେ ମଧ୍ୟ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହୁଛନ୍ତି। ଆଧାର କାର୍ଡ଼ ଧରି ବିଭିନ୍ନ ସମୟରେ ସେମାନେ ଲାଇନରେ ରଖିକି ଛିଡ଼ା ହେଉଛନ୍ତି, ଅପେକ୍ଷାରେ ରହୁଛନ୍ତି ଏବଂ ଲ୍ୟାମ୍ପସ୍ ନିକଟରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ କୌଣସି ପ୍ରକାର ସେଭଳି ପର୍ଯ୍ୟାପ୍ତ ସାର ପହଞ୍ଚି ପାରୁନାହିଁ ଏବଂ ଚାଷୀଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ୁଛି। ଗୋଟିଏ ଗୋଟିଏ ଦିନ ନୁହେଁ, ବାରମ୍ବାର ସେମାନଙ୍କୁ ନିରାଶ ହୋଇ ଫେରିବା ପାଇଁ ପଡ଼ୁଛି। ବାରମ୍ବାର ମଧ୍ୟ ଚାଷୀ ଆସି ଲାଇନରେ ଛିଡ଼ା ହେଉଛନ୍ତି, ତାପରେ ମଧ୍ୟ ସ୍ଥିତିରେ ସୁଧାର ଆସିପାରୁନାହିଁ। ସାର ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଆଜି ଭେଟିବେ ବିଜେଡ଼ିର ଟିମ୍, ବିଧାୟକ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜଭବନରେ, ରାଜ୍ୟପାଳଙ୍କୁ ଭେଟୁଛନ୍ତି, କ'ଣ ଆଲୋଚନା କରୁଛନ୍ତି ତାର ପରବର୍ତ୍ତୀ ସମୟରେ ଆମେ ଜାଣିବା, ଯେତେବେଳେ ଏଇ ଟିମ୍ ଆସିବେ ବା ଆମେ ଦେଖିବା ଯେ ରାଜଭବନରୁ ଫେରିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆଲୋଚନା କେମିତି ରହିଲା ଏବଂ ରାଜ୍ୟପାଳଙ୍କର ମତାମତ କ'ଣ ରହିଲା, କେମିତି ଆଲୋଚନା କରିଲେ, ସେସବୁ ଆମେ ପରେ ଜାଣିବା। କିନ୍ତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜଭବନରେ ବିଜେଡି ଟିମ୍, ସେଠାରେ ମଧ୍ୟ ଏଇ ଚାଷୀ ସମସ୍ୟାକୁ ନେଇକି ବିଶେଷ ଭାବରେ ଫେରାଦ ହେଉଛନ୍ତି। ଯେହେତୁ ଚାଷୀଙ୍କ ସମସ୍ୟାକୁ ନେଇ ଲଢ଼େଇ ଲାଗି ରହିଥିଲା, ବାରମ୍ବାର ମଧ୍ୟ ବିଜୁ ଜନତା ଦଳ ଦାବି କରି ଆସିଛି ଯେ ପ୍ରଥମେ ରାଜ୍ୟର ଚାଷୀଙ୍କ ସମସ୍ୟାକୁ ଫୋକସ୍ କରାଯାଉ। ସରକାରଙ୍କୁ ବାରମ୍ବାର ଚେତାବନୀ ଦେଇଛନ୍ତି, ଯଦି ଏ ସମସ୍ୟା ଦୂର ନ କରାଯାଏ ତାହେଲେ ଆଗକୁ ବଡ଼ ଆନ୍ଦୋଳନର ରୂପ ନେବ ଏ ପ୍ରସଙ୍ଗକୁ ନେଇକି। ତେଣୁ ରାଜ୍ୟପାଳଙ୍କୁ ଆଜି ଫେରାଦ ହେଉଛି ବିଜୁ ଜନତା ଦଳ, ଯେଉଁଠିକି ଶାସକ ଦଳ କିନ୍ତୁ ବର୍ତ୍ତମାନ ସମୟରେ ଗୃହରେ ଆଲୋଚନା ପାଇଁ କୌଣସି ପ୍ରକାର ସେଭଳି ସହଯୋଗ କରିଥିବା ଦେଖିବାକୁ ମିଳିନାହିଁ। ଆଜି ବିଜେଡ଼ିର ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବା, ଫେରିବା ପରେ କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ଆମର ନଜର ରହିବ।